So welcome back to the ପୁଣି another new review ଆପଣମାନଙ୍କୁ ସ୍ୱାଗତ। This is your owner Debadutta Pradhan.
दिल शाद की खत्म होने को है इंतजार।
ତ I Hope ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଇଁ ବହୁତ ଭଲ ଅଛି। ଆଶା କରେ ଆଜିର ଗୋଟେ ତଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ରିଭ୍ୟୁ ମାର୍କରେ ଗୋଟେ ସୁନ୍ଦର ଗୋଟେ ଭିଡ଼ିଓ ଆସିଛି, ଯେଉଁଟାକି ନା ଯେଉଁ ଆମର ଗୋଟେ ଲଭ୍ ସଙ୍ଗ ଉପରେ ଆସିଛି, ଗୋଟେ ଲଭ୍ ସଙ୍ଗ ଉପରେ। ତ କେମିତି କ'ଣ ହେଇଛି ଆପଣମାନେ ଦେଖିନେବା ଭିଡ଼ିଓ ଭର୍ସନଟା। ତ ପ୍ଲିଜ୍ ମତାମତ ଦେବାକୁ ଜମାରୁ ଭୁଲିବେନି। ଏଇଟା ବହୁତ ପୁରୁଣା ଭିଡ଼ିଓ ଭର୍ସନ, ବହୁତ ପୁରୁଣା ଭିଡ଼ିଓ। ତ ମୁଁ ଏଇଟା ଟିକେ ଟାଇମ୍ ବଶତଃ କରିନଥିଲି, ତ ଏବେ ସେଇଟା କରୁଛି। କେମିତି କ'ଣ ଲାଗିବ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ତ ଦେଖିବା, 3, 2, 1, ଷ୍ଟାର୍ଟ। ଏଇଟା ଲଙ୍ଗ୍ ବି ହେଇପାରେ ୟାର।
ବାପା, ଡକ୍ଟର କଲ୍ କରିଛନ୍ତି।
ହଁ ମା, ରିସିଭ୍ କର।
ହଉ, କରୁଛି।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆଉ କ'ଣ ପ୍ରୋବ୍ଲେମ ହେଇଛି ପୁଅର କହୁଥିଲେ?
କ'ଣ ଆଉ ପ୍ରୋବ୍ଲେମ୍, ପୁଅଟା ତ ମୋର ସବୁବେଳେ ଅନ୍ୟମନସ୍କ ରହୁଛି, ଆଉ କ'ଣ କରିବି ତା କଥା କିଛି ବି ବୁଝିପାରୁନି।
ଆଚ୍ଛା, ତାହେଲେ ମତେ ଲାଗୁଛି ଆପଣଙ୍କ ପୁଅକୁ ଇସ୍କ ହେଇଯାଇଛି ବୋଧେ, ସେଇଥିପାଇଁ ଅନ୍ୟମନସ୍କ ରହୁଛି ଆଉ।
ଆଚ୍ଛା ଡକ୍ଟର, ମୋ ଭାଇ ତାହେଲେ କେମିତି ଭଲ ହବ କହୁନାହାନ୍ତି?
ତାକୁ ପଚାରିଲେ ତାର କେହି ଗର୍ଲଫ୍ରେଣ୍ଡ ଅଛି କି ନାହିଁ, ଆଉ ଯଦି କେହି ଗର୍ଲଫ୍ରେଣ୍ଡ ଅଛି ତାହେଲେ କାଲି କିସ୍ ଡେ ଗଲା ବୋଧେ, ତାକୁ ପଚାରିଲେ ଆଉ କିଛି ହେଇଛି କି ନାହିଁ।
ଛି ଛି, ମୋର କେହି ଗର୍ଲଫ୍ରେଣ୍ଡ ନାହିଁ, ମୁଁ କାହିଁ କାହାକୁ କିସ୍ କରିବା ପାଇଁ ଯିବି?
ଆଉ ସେଇଥିପାଇଁ ପିଲାଟା ଅନ୍ୟମନସ୍କ ରହୁଛି ଆଉ।
ସବୁ ଗୋଟେ ଭିଡ଼ିଓ ଭର୍ସନ ଗୋଟେ କାହାଣୀଟା ନିଶ୍ଚିତ ଦରକାର, ନହେଲେ କାହାଣୀ ନହେଲେ ଗୋଟେ କିଛି ସେଇଟା ଗୋଟେ ଭଲ ଲାଗିବନି।
खन खन चूड़ी ତୋର ଯେବେ ଖନକି ଯାଏ, ଛମ ଛମ ପାଉଁଜି ତୋର ଯେବେ ବାଜି ଯାଏ।
ତ କୁଲଦୀପ ଭାଇ ଗାଇଛନ୍ତି ଏଟା, ଠିକ ଅଛି, କୁଲଦୀପ ଭାଇ ଗାଇଛନ୍ତି।
ଚୁଡ଼ି ତୋର ଯେବେ ଖନକି ଯାଏ, ଛମ ଛମ ପାଉଁଜି ତୋର ଯେବେ ବାଜି ଯାଏ, ମୁଁ ଯୋଉଠି ଥାଏ ତୋ ଚେହେରା ମତେ ଖାଲି ତୋ ଆଡ଼କୁ ଟାଣି ନିଏ। ଇଶ୍କ ହେଇଯାଏ ମତେ, ଇଶ୍କ ହେଇଯାଏ, ଇଶ୍କ ହେଇଯାଏ ମତେ।
ପ୍ରେମ ଦର୍ଶନ ଭିଡ଼ିଓ କରିବ ଭାଇ, କେତେ ସୁନ୍ଦର ଲାଗିବ ସେ ଭିଡ଼ିଓ। ମାନେ ତାର ଯୋଉ ସେତିକ ସବୁ ସ୍ୟାଡ୍ ଭର୍ସନ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଏତେ ସୁନ୍ଦର ଲାଗୁଛି, ଗୋଟେ ଆଟ୍ରାକ୍ଟିଂ ଲାଗୁଛି ସେ ଭିଡ଼ିଓ ଉପରେ। ନ୍ୟୁ ନ୍ୟୁ ଜେନେରେସନଙ୍କ ଉପରେ ନେଇକି ସେ ଭିଡ଼ିଓ କରାହେଇଛି, କେତେ ସୁନ୍ଦର ଲାଗୁଛି ୟାର। ସେଇଟା ଯୋଉ ବ୍ରେକଅପ୍ ସଙ୍ଗ ଗୁଡ଼ାକ ଭାଇ ବହୁତ ସୁନ୍ଦର ହେଇଛି ୟାର। ସେମିତି ଭାଇ ଭିଡ଼ିଓ କରିଚାଲ ଆଉ ସେମିତି ଭଲ ପାଇବା ଦେଇଚାଲ ସମସ୍ତଙ୍କୁ।
ସଜଳ ସଜଳ ତୋ ଆଖି କଜଳ କରେ ହଁ କରେ ମତେ ଦିୱାନା। ନିସା ସା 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 ନିସା ରେ ସା ରେ ଗା ଗା ରେ ସା ରେ ସା ନି ନିସା ସା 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 ନିସା ରେ ସା ରେ ଗା ଗା ରେ ସା। ସଜଳ ସଜଳ ତୋ ଆଖି କଜଳ କରେ ହଁ କରେ ମତେ ତୋ ଦିୱାନା। ନିଦ ଭାଙ୍ଗିଯାଏ ସପନରେ ଦେଖି ତୋର ହଁ ତୋର ସେ ସୁରମାଇ ନୈନ ହୃଦୟ ମୋର ହେଇକି
ପ୍ରେମରେ ସବୁବେଳେ ଅନ୍ୟମନସ୍କ ରହିବାକୁ ହିଁ ପଡ଼ିବ, କାହିଁକିନା ପ୍ରେମରେ କିଛି ବି କରିହେବନି ନା।
ଇଶ୍କ ହେଇଯାଏ ମତେ, ଇଶ୍କ ହେଇଯାଏ, ଇଶ୍କ ହେଇଯାଏ ମତେ, ଇଶ୍କ ହେଇଯାଏ।
ମାନେ କଲର୍ କମ୍ବିନେସନଟା ବି ମସ୍ତ ଲାଗୁଛି, ଗୋଟେ କ୍ଲାରିଟି କଲର୍ ଗ୍ରେଡେସନ୍ ବି ଭଲ ଲାଗୁଛି ଆଉ ସୁଟ୍ଟା ବି ମସ୍ତ ମସ୍ତ ଲୋକେସନ୍ ଜାଗାରେ ହେଇଛି। ଗୋଟେ ପଛ ଗୋଟେ ବ୍ୟାକଗ୍ରାଉଣ୍ଡରେ ଯେଉଁ ସ୍ମୋକ୍ ଆସୁଛି, ଆହୁରି ସୁନ୍ଦର ଲାଗୁଛି। ଓ ଗେଟଅପ୍।
ଗୀତ ଚାର ଚାନ୍ଦ ଲାଗେ, ତାର ଲିରିକ୍ସ, ତାର ମ୍ୟୁଜିକ୍, ତାର ଆରେଞ୍ଜମେଣ୍ଟ, ତାର ମିକ୍ସ, ଏଇସବୁରେ ଗୀତ ବହୁତ ସୁନ୍ଦର ଲାଗେ। ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବାକୁ ଗଲେ ଗୋଟେ ଭିଡ଼ିଓ ଭର୍ସନ କ୍ୱାଲିଟି, କ୍ଲାରିଟି ସବୁ କିଛିର ଦରକାର, ତ ସେଇଟା ହିଁ ବହୁତ ସୁନ୍ଦର ହେଇଛି।
ସଞ୍ଜରୁ ସକାଳ ତୋ ପାଇଁ ପାଗଳ ମନ, ଏ ମନ ମୋ କଥା ମାନେ ନା। ନିଜା ସା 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 ନିଜା ରେ ସା ରେ ଗା ଗା ରେ ସା ରେ ସା ନି, ନିଜା ସା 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 ନିଜା ରେ ସା ରେ ଗା ଗା ରେ ସା। ସଞ୍ଜରୁ ସକାଳ ତୋ ପାଇଁ ପାଗଳ ମନ, ଏ ମନ ମୋ କଥା ମାନେ ନା। ଦେଖିବାକୁ ତତେ ତୋ ଘର ବାଟେ ଯାଏ ହଁ ଯାଏ କରିକି ବାହାନା, ମୁଁ ଦେଖିଲେ ତତେ ସବୁ ଭୁଲି ଯାଏ। କହନା ଏମିତି କାଇଁ ହୁଏ?
ହ୍ୟାଲୋ।
ହଁ?
ଆରେ, କ'ଣ ହେଲା? ଏତେ ଅନ୍ୟମନସ୍କ, ଏନି ପ୍ରୋବ୍ଲେମ?
ନାଇଁ, କିଛି ନାହିଁ।
କିଛି କହିବ?
ଆକ୍ଚୁଆଲି ମୋ ଡକ୍ଟର କହିଛନ୍ତି।
କ'ଣ?
ମତେ ଗୋଟେ କିସ୍ ଦରକାର।
ଆଚ୍ଛା, କୋଉଠି କୋଉଠି ତମର କିସ୍ ଦରକାର?
ଲଜିକ୍ ବୁଝିହେଲାନି।
ଏଇଠି। ଆଉ କୋଉଠି ଯେ, କୁହ ନା।
ଆଖି ବନ୍ଦ କର।
ସତରେ?
ହୁଁ।
ଟିକେ ଓଭର ଆକ୍ଟ ହେଇଗଲା।
ହେ, ଇଏ କ'ଣ ଏଠି ପାଗଳ ଭଳିଆ ଛିଡ଼ା ହେଇଛି? ଓଏ!
ହଁ?
ଏଠି କ'ଣ କରୁଛୁ?
ଏ ହଟ୍।
ଆରେ।
ଇଶ୍କ ହେଇଯାଏ ମତେ, ଇଶ୍କ ହେଇଯାଏ, ଇଶ୍କ ହେଇଯାଏ ମତେ, ଇଶ୍କ ହେଇଯାଏ, ଇଶ୍କ ହେଇଯାଏ ମତେ, ଇଶ୍କ ହେଇଯାଏ।
ଫାର୍ଷ୍ଟ ଅଫ୍ ଅଲ୍ କହିବି, ପ୍ରେମ ଦର୍ଶନ ଭିଡ଼ିଓ ଏବେ ଏବେ ଯେଉଁ ଗୁଡ଼ାକ ସବୁ ସ୍ୟାଡ୍ ଭର୍ସନ ଭିଡ଼ିଓ କରାହେଇଛି, ତ ସେଇଟା ସବୁ ବହୁତ ସୁନ୍ଦର ହେଇଛି। କିନ୍ତୁ ଏ ଭିଡ଼ିଓରେ ମୋତେ କନଷ୍ଟାଣ୍ଟଲି ଲାଗିଲା କି ଏ ଗୋଟେ ଟିକେ ଆଉ ଟିକେ କ୍ଲାରିଟି ହେବା ଦରକାର, ଆଉ ଟିକେ ମାନେ ଏଥିରେ ଟିକେ ଯେତିକି ଆକ୍ଟ ଦରକାର ସେତିକି ହେଇଗଲାନି, କିନ୍ତୁ ଓଭର ଆକ୍ଟିଂ ଟିକେ ଲାଗିଲା ମୋତେ। ଠିକ୍ ଅଛି, ଓଭର ଆକ୍ଟିଂ ଲାଗିଲା। ତ ଭିଡ଼ିଓ ତ ବହୁତ ସୁନ୍ଦର ହେଇଛି, ଗୀତ ଅପେକ୍ଷା ଗୀତର ପାଇଁ ହିଁ ଭିଡ଼ିଓଟା ଭଲ ଲାଗୁଛି। ନହେଲେ ଗୀତ ହିଁ ବାଗ ନଥିଲେ ଭିଡ଼ିଓ ଭର୍ସନ ସେ ଆସିବନି, କିନ୍ତୁ ଗୀତ ସକାଶେ ଭିଡ଼ିଓ ଭର୍ସନଟା ବାଗ ଲାଗୁଛି। କିନ୍ତୁ କହିବାକୁ ଗଲେ ଏବେ ସେଇଟା ତାଙ୍କ ଷ୍ଟାର୍ଟିଂ ଥିଲା ସେଇଟା, ତ ତାପରକୁ ଏବେ ଏବେ ଯେଉଁଗୁଡ଼ା ସବୁ ହେଇଛି, ଯେଉଁ ଯେଉଁ ଭିଡ଼ିଓ ଭର୍ସନ ଗୁଡ଼ାକ ହେଇଛି, ସ୍ୟାଡ଼ ଭର୍ସନ ଭାଇ ଚୁମେଶ୍ୱରୀ ଭିଡ଼ିଓ ଭର୍ସନ ହେଇଛି। ତ ଆପଣମାନେ କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟା ଆଉ ମୋତେ କହିବେ। ଆଉ ଏଇଟା ଟିକେ ମୋତେ ଓଭର ଆକ୍ଟିଂ ଟିକେ ଲାଗିଲା, ଠିକ୍ ଅଛି। ମୋତେ ଯେତିକି ଲାଗିଲା ମୁଁ ସେତିକି ଆପଣମାନଙ୍କୁ ଜଣେଇଲି, କାହିଁକିନା ଓଭର ଆକ୍ଟିଂ ଟିକେ ଲାଗିଲା। ଆଉ ଦୁଇରେ ହେଲା କି ଟିକେ ଆଉ ଟିକେ ଏ ଭିଡ଼ିଓ ଉପରେ ଆଉ ଟିକେ କାମ କରିଥିଲେ ବି ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା। ବଟ୍ ଯେତିକି ଓଭରାଲି ହେଇଛି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, କିନ୍ତୁ କହିବାକୁ ଗଲେ ଟିକେ ଓଭର ଆକ୍ଟିଂ ମୋତେ ଲାଗିଲା, ଠିକ୍ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଯଦି ଫିଲ୍ମ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ନିକଟସ୍ଥ 11 ସେପ୍ଟେମ୍ବରରେ ଜଲ୍ଦି ଯାଇକି ଟିକେଟ୍ ବୁକ୍ କରନ୍ତୁ, ଦେଖନ୍ତୁ। ବୁକ୍ ମାଇ ଶୋ ହଉ କି ଯାହା ବି ହଉ, ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯାହା ବି ହଉ, ଯାଇକି ଦେଖନ୍ତୁ। ବହୁତ ସୁନ୍ଦର ଟ୍ରେଲର ପାର୍ଟ ହେଇଛି, ଗୀତ ହେଇଛି, ଦୁଇଟା ପାର୍ଟ ଗୀତ ପଡ଼ିଗଲା। ତ ଜଲ୍ଦି ଯାଇକି ଦେଖନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ କୁ। ଜୟ ଜଗନ୍ନାଥ, ବାଏ।
तुझे मिलने को होने लगा था।